ଆସିବେ ଏଠି, ଭୁଲ ମାଗିବେ, ତାପରେ ଆନ୍ଦୋଳନ ଆମେ ଉଠିବୁ। ଆମର କର୍ପୋରେଟର କାହାକୁ ମାଡ଼ ମାରିଥିଲେ, କୋଉ ଗ୍ରାଉଣ୍ଡ ଦେଇ ତାକୁ ଆରେଷ୍ଟ କଲ, ସିସିଟିଭି ଫୁଟେଜ ଅଛି।
ଯେହେତୁ ସେ ବିଜେଡି ମେୟର ଆଜ୍ଞା, ସେ ବିଜେଡି ତ ସପୋର୍ଟ କରିବେ ନା।
କାହିଁକି ଇଏ 25 ବର୍ଷ ହେଲା ଖାଇ ଜାଣିଛନ୍ତି, ଖାଲି ତାଟିଆ କାମୁଡୁଛନ୍ତି। ଭୋଟ ନେଲା ବେଳେ ଗୋଡ଼ ଧରୁଛନ୍ତି, ଭୋଟ ସରିକିରି ଏସିରେ ବଇଲା ବେଳକୁ ଆମକୁ ରୋଡ ବାହାରେ ଠିଆ କରୁଛନ୍ତି।
ରାଜ୍ୟର ବିଏମସି ଅଫିସ ସାମ୍ନାରେ ବାରମ୍ବାର ବିଶୃଙ୍ଖଳା ଦେଖାଯାଉଛି।
ନ୍ୟାୟ ଦାବିରେ ବସିଛୁ। ମେୟର ମ୍ୟାଡ଼ାମ ଯେଉଁ ମଧୁଚନ୍ଦ୍ରିକା କରୁଛନ୍ତି ବିଜେଡି ବିଜେଡି ଭିତରେ, ଯେହେତୁ ଆମେ ବିଜେଡି ବିଜେପି କର୍ପୋରେଟର 29 ନମ୍ବର ୱାର୍ଡ଼ ଗୋଟିଏ ବିଜେଡି କର୍ପୋରେଟର ଏରିଆରେ ଜିତିଛନ୍ତି, ବାରମ୍ବାର ସେ ଆରେଷ୍ଟ କରାଉଛନ୍ତି ବିନା ଦୋଷରେ। ଯେଉଁ କମିଶନରକୁ, ଡେପୁଟି କମିଶନରକୁ ମାଡ଼ ହେଲା, ସେ କ୍ଲିପ୍ରେ ଜନସାଧାରଣ ସମସ୍ତେ ଦେଖିଛନ୍ତି। ଏଇଟା 29 ନମ୍ବର କର୍ପୋରେଟର ଜୀବନ ରାଉତ କୌଣସି ଇଏରେ ଲିପ୍ତ ନାହାନ୍ତି। ମେୟର ମ୍ୟାଡ଼ାମ ଭଲ ଭାବରେ ଜାଣିଛନ୍ତି। କାହିଁକି ଏ ଜିନିଷଟାକୁ ନିଜ ଭିତରେ ରଖିଲେନି କାହିଁକି? ମେୟର ହେଉଛନ୍ତି ବିଏମସିର ମୁଖିଆ। ସେ ଲୋକ ଭୋଟ ଦେଇଛନ୍ତି ସମସ୍ତେ ସମାନ ଭାବରେ ନ୍ୟାୟ ଦେବା ପାଇଁ। ଏସବୁ କାହିଁକି ହେଉଛି? ବିଜେଡି ପ୍ରତି କାହିଁକି ହେଉଛି? ଯେହେତୁ ସେ ବିଜେଡି ମେୟର ଆଜ୍ଞା, ସେ ବିଜେଡି ତ ସପୋର୍ଟ କରିବେ ନା। ଆମେ ଭାବୁଛୁ କିନ୍ତୁ ମେୟର ଆମର, ଆମକୁ ସମସ୍ତଙ୍କୁ ସମାନ ଭାବେ ନ୍ୟାୟ ଦିଆଯିବ, କିନ୍ତୁ ସେ ଜିନିଷ ସେ କରୁନାହାନ୍ତି ଆଜ୍ଞା। ବିଜେଡି କର୍ପୋରେଟର ମାଡ଼ ମାରୁଛନ୍ତି, ବିଏମସି ଭିତରେ କମ୍ପ୍ରମାଇଜ ହେଇପାରୁଛି, କିନ୍ତୁ ବିଜେପି କର୍ପୋରେଟର କିଛି ଦୋଷ ନଥାଇ ତାକୁ ଜାଣିକିରି ଫସେଇ ଦିଆଯାଉଛି। କାହିଁକି ନା ଯେହେତୁ ସବୁ କଥାରେ ସେ ବିରୋଧ କରୁଛନ୍ତି ଆଉ ଟେବୁଲ ବାଡ଼େଇକିରି କାମ ଆଣୁଛନ୍ତି।
ଜୀବନ ବାବୁକୁ କିଏ ପୋଲିସ ମାନେ ବାଡ଼େଇଲେ ନେଇକିରି ଜେଲ କରିକିରି? କ'ଣ ପାଇଁ ବାଡ଼େଇଲେ ତାକୁ? ସିଏ ତ ଯାଇଛି ପଚାରିବାକୁ ଅଫିସରକୁ। ତମେ ସେ ତ ପଚରା ପଚରି ହଉଛନ୍ତି, ତାଙ୍କ ପବ୍ଲିକ ଲୋକକୁ ସେ ଠିକ କରିଛନ୍ତି। ଏମିତି ଜୀବନକୁ ବଦନାମୀ କରିବା, ଜେଲକୁ ନେବା। ଯିଏ ଗରିବ ଲୋକଙ୍କର ରାତି ଅଧରେ ଡାକିଲେ ଆସୁଛି ଯାଉଛି, ଆମେ ଯାହାକୁ ବାଛିକିରି ଭୋଟ ଦେଇଛୁ ତାକୁ ଆମ ଗରିବ ଲୋକଙ୍କ ପାଇଁକା ସେ କରେଇ ଦଉନାହାନ୍ତି। କାହିଁକି? ଇଏ 25 ବର୍ଷ ହେଲା ଖାଇ ଜାଣିଛନ୍ତି, ଖାଲି ତାଟିଆ କାମୁଡୁଛନ୍ତି, କୁଆଡ଼ୁ ପାଉନାହାନ୍ତି। ଡବଲ ଇଞ୍ଜିନ୍ ଆସିଛି ଏବେ, ସେଇ ଯେ ଜୀବନ ପଛରେ ଲାଗିଛନ୍ତି 29 ନମ୍ବର ୱାର୍ଡରେ, ତାକୁ ବାରମ୍ବାର ଜେଲ ଥାନା କଚେରୀ କରୁଛନ୍ତି। ଆମର ନ୍ୟାୟ ଦରକାର। ସିଏ ଗରିବ ଲୋକକୁ ସାହାଯ୍ୟ କରୁଛନ୍ତି, ଗରିବ ଲୋକଙ୍କ ଦୁଆରକୁ ଯାଉଛନ୍ତି, ଭଲ ମନ୍ଦ ବୁଝୁଛନ୍ତି। ଏମିତି ତାକୁ ଜେଲ ପଠେଇଦେଲେ ଆଉ ସିଏ ଆଉ କିଛି କରିବନି, ଟେନସନ୍ ହେଇଯିବ। ଆଉ ଯଦି ବି 29 ନମ୍ବର ୱାର୍ଡର କାଉନସିଲର ଗୋଟେ କ'ଣ ହେଲା, ତେଣିକି ଆମେ ଛାଡ଼ିବୁନି, ପୁରା ଫାଶୀ ଉପରେ ଠିଆ କରେଇଦେବୁ। ଆମକୁ ରାୟ ଦରକାର। କାହିଁକି ସେ ୱାର୍ଡ ନମ୍ବରକୁ କାହିଁକି ବଦନାମୀ କରୁଛନ୍ତି? ଭୋଟ ନେଲା ବେଳେ ଗୋଡ଼ ଧରୁଛନ୍ତି, ଭୋଟ ସରିକିରି ଏସିରେ ବଇଲା ବେଳକୁ ଆମକୁ ରୋଡ ବାହାରେ ଠିଆ କରୁଛନ୍ତି। ଏହା ହେଉଛି ମେୟର ନିୟମ। ଯେତେବେଳେ ଦୁଆର ଦୁଆର ବୁଲୁଛ ଗାଡ଼ିରେ, ଭୋଟ ଦିଅ ମା, ଭୋଟ ଦିଅ, ଗୋଡ଼ ଧରୁଛ, ହାତ ଧରୁଛ, ସରେଣ୍ଡର କରୁଛ। ଏବେ ଗେଟ୍ ବାହାରେ ଠିଆ କରିକିରି ଆମକୁ ପୋଲିସ ପଟୁଆର କରିଛ। କ'ଣ ଆମେ ତମକୁ ବାଡ଼ଉଛୁ ନା ମାରୁଛୁ? ତମେ ନାରୀ କି ଆମେ ନାରୀ? ନାରୀ କି ନାରୀ କଥା ହବ, ଗରିବକୁ ଗରିବ ଲୋକ ଚିହ୍ନିବ। ତୁ ଗରିବ ଲୋକକୁ ଚିହ୍ନିବା ପାଇଁ ତତେ ଆମେ ଭୋଟଟା ଦେଲୁ ନା ଆମେ ଗେଟ୍ ବାହାରେ ଠିଆ ହେବା ପାଇଁ ଭୋଟଟା ଦେଲୁ? ତୁ କ'ଣ ଆମର ଆଜି ବୁଝିଲୁ? ଓଡ଼ିଶାର ରହିକିରି ଗୋଟେ ଇଏ ହେଇକିରି, ମେୟର ହେଇକିରି ଗୋଟେ କର୍ପୋରେଟର ସାଙ୍ଗରେ ଲାଗିଛ ତମେ। କାହିଁକି ତମେ ତାକୁ ହଇରାଣ କରୁଛ, ବାରମ୍ବାର ଥାନା କଚେରୀ କରୁଛ? ସେ ତମକୁ ହାତ ଉଠେଇଛି, ତା ପ୍ରମାଣ ଅଛି? 29 ନମ୍ବର ୱାର୍ଡକୁ ଦେଖାଅ। ସେ ହାତ ଉଠେଇକିରି ସେ ବାଡ଼େଇଛି ପରା। ତମେ କ'ଣ ପାଇଁ ନେଲ? ଆହୁରି ଜଗା ପ୍ରଧାନକୁ କହିଲ କ'ଣ ମେଳ କଲ ଯେ ଜଗା ପ୍ରଧାନ ଜେଲ ଗଲେ ଆମେ ଯାଇକିରି ମେଳ ଭାଙ୍ଗିବୁ। ସେ ନିଜକୁ ନିଜ ସରେଣ୍ଡର କରିଦେଲେ ଜଗା ପ୍ରଧାନ। ଦେଖ ଆମ ନେତା କେମିତି, ତମ ଭଳିଆ ନୁହଁ।
ଆମର 29 ନମ୍ବର କର୍ପୋରେଟର ଜୀବନ ରାଉତଙ୍କୁ ନିର୍ଦ୍ଦୋଷରେ 15 ଦିନ ନେଇ ଜେଲରେ ପୁରେଇଛନ୍ତି। ରାଜନୈତିକ ଚକ୍ରାନ୍ତ ରଖି ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। କୌଣସି ଭିଡ଼ିଓ କ୍ଲିପ୍ରେ ତାଙ୍କର ପ୍ରମାଣ ନାହିଁ। ବାହାର ଲୋକ କିଏ ଆସି ଝାମେଲା କଲେ, କିନ୍ତୁ ଆମ କର୍ପୋରେଟର ନାଁରେ ଦୋଷ ଲଦିକି ଦିଆଗଲା।
ଜାଣିଶୁଣି ବଦନାମ କରିବାକୁ ଚାହୁଁଛନ୍ତି କି ଜୀବନ?
ଏଇଟା ରାଜନୈତିକ, ଯେହେତୁ ବିଜେଡ଼ିର ମେୟର ଅଛନ୍ତି, ବିଜେଡ଼ିର କର୍ପୋରେଟର ତାଙ୍କର 44 ନମ୍ବର, ସିଏ ଝାମେଲା କଲା, ତାଙ୍କ ଭିତରେ କମ୍ପ୍ରମାଇଜ କରାଗଲା, କିନ୍ତୁ ଯେହେତୁ ବିଜେପିର କର୍ପୋରେଟର ଇଏ, ତାଙ୍କୁ ଫସେଇ ଦିଆଗଲା।
ଆଗକୁ ବିଏମସି ଇଲେକ୍ସନ ହବାର ମଧ୍ୟ ଅଛି।
ନିଶ୍ଚିତ, ଯେହେତୁ ଇଏ ଗୋଟେ ଜନପ୍ରିୟ କର୍ପୋରେଟର, ଲୋକମାନେ ଭଲ ପାଉଛନ୍ତି, ୟାକୁ ବଦନାମ କରିବା ତାଙ୍କର ହେଲା ମୂଳ ଉଦ୍ଦେଶ୍ୟ।
ଜୀବନ ବାବୁ 29 ନମ୍ବର ୱାର୍ଡରେ କର୍ପୋରେଟର ଜୀବନ ରାଉତ ଆରେଷ୍ଟ କରିଲେ କୋଉ ଗ୍ରାଉଣ୍ଡରେ ଦେଖିକି ଆଜ୍ଞା? ପ୍ରଥମ କଥା। ଦ୍ୱିତୀୟ କଥା, ସୁଲୋଚନା ମ୍ୟାଡ଼ାମ ସେଇଠି ଛିଡ଼ା ହେଇଥିଲେ, ଭିଡ଼ିଓ କରୁଥିଲେ। ସିଏ କ'ଣ ଚାହିଁଥିଲେ କ'ଣ ବନ୍ଦ କରିପାରିନଥାନ୍ତେ, ଅଟେଇ ପାରିନଥାନ୍ତେ ଆଜ୍ଞା? ସେମାନେ କ'ଣ ଡାକି କ'ଣ ଆକ୍ଚୁଆଲି କ'ଣ ସମାଧାନ କରିପାରିନଥାନ୍ତେ? 84 ନମ୍ବର ୱାର୍ଡରେ କର୍ପୋରେଟର ମାଡ଼ ମାରିଲେ ଆଜ୍ଞା, ତାଙ୍କକୁ ଡାକିକି ମଧୁଚନ୍ଦ୍ରିକା ହଲ୍ରେ ବସିକି, ଚାମ୍ବରରେ ବସି 84 ନମ୍ବର ୱାର୍ଡରେ କର୍ପୋରେଟର ତାଙ୍କକୁ ସିଏ ଯେଉଁ ମାଡ଼ ମାରିଥିଲେ, ସେମାନଙ୍କୁ ଡାକିକି ତାଙ୍କର ରଫା ଦଫା କରିଦେଲେ। ଆମର କର୍ପୋରେଟର କାହାକୁ ମାଡ଼ ମାରିଥିଲେ, କୋଉ ଗ୍ରାଉଣ୍ଡ ଦେଇ ତାକୁ ଆରେଷ୍ଟ କଲ? ସିସିଟିଭି ଫୁଟେଜ ଅଛି?
84 ନମ୍ବର କାହାକୁ ମାଡ଼ ମାରିଥିଲେ?
ତା ନାଁଟା କ'ଣ? ଅଜିତ ବେହେରା। ସିଏ ମାଡ଼ ମାରିଥିଲେ, ତାଙ୍କୁ ଆଜି ମଧ୍ୟ ଆରେଷ୍ଟ କଲେନି କ'ଣ ପାଇଁ? ତାଙ୍କୁ ଡାକିକି ତାଙ୍କ ଚାମ୍ବରରେ ବସେଇକି କ'ଣ ବିଜେଡ଼ିର ବୋଲି ତମେ ଚାମ୍ବରରେ ବସେଇକି ତମେ ଆକ୍ଚୁଆଲି ସଲାସୁତୁରା କରିଦେବ ଆଜ୍ଞା? ଏଇଟା କୋଉ ଗ୍ରାଉଣ୍ଡ, କୋଉ ନିୟମ ଦେଖି ତମେ କାମ କରୁଛ? ଆମର କର୍ପୋରେଟର ଜୀବନ ରାଉତକୁ ଆରେଷ୍ଟ କଲ କ'ଣ ପାଇଁ? ସେଥିପାଇଁ ଆମେ ଆନ୍ଦୋଳନ ବସିବା ରିଜିନ୍ ହେଲା, ମେୟର ମ୍ୟାଡ଼ାମ ଆସିବେ, ଏଠି କ୍ଷମା ପ୍ରାର୍ଥନା କରିବେ, ଆମର ଯେଉଁ ପ୍ରୋବ୍ଲେମ ସମସ୍ୟାର ଯେଉଁ ଜେଲର ଜୀବନ ରାଉତ ରହିଲେ ତାର ସମସ୍ୟା ତାର ପୂରଣ କରିବେ, ତାପରେ ଯାଇ ଆମେ ଆନ୍ଦୋଳନରୁ ଓହରିବୁ।
ରାଜ୍ୟରେ ଏବେ ବିଜେପି ସରକାର, କିନ୍ତୁ କର୍ପୋରେଟର ମ୍ୟାଡ଼ାମ ବିଜେଡିର, ସେ କ'ଣ ମଧୁଚନ୍ଦ୍ରିକା ଦେଖାଉଛନ୍ତି?
ମଧୁଚନ୍ଦ୍ରିକା ବିଜେଡି ସମୟରେ ମଧୁଚନ୍ଦ୍ରିକା କରୁଥିଲେ, ଗୁଣ୍ଡାରାଜ କରୁଥିଲେ, ଏବେ ବି ସେଇଆ କରୁଛନ୍ତି ଆଜ୍ଞା। ତାଙ୍କର ସେ ଭାବ ପ୍ରୀତି ଯାଇନି ଆଜ୍ଞା। ଆପଣ ଯେଉଁ ଅଛନ୍ତି ଓଏସ୍ ଯେଉଁ ମାଡ଼ ଖାଇଲେ ସନା ରତ୍ନାକର ସେଠୀ, ସିଏ ଆଜ୍ଞା ବିଜେଡ଼ିର ମାନେ ଚାମଚା। ସେମାନେ ଆଜ୍ଞା ସଲାସୁତୁରା ହେଇକି କାମ କରୁଛନ୍ତି ଆଜ୍ଞା। ଆପଣ ଦେଖିଥିବେ ମିଡ଼ିଆରେ ଲୋଗୋ ଲାଗିଛି, ବିଜେଡ଼ିର ଲୋଗୋ ଲାଗିଛି, ଲୋଗୋ ଲାଗିଛି। ସେ ଆଜ୍ଞା ଓଏସ୍ ଯେତେବେଳେ ରହିଥିଲେ ବିଜେଡ଼ି ସାଥିରେ କାମ କରୁଥିଲେ ଆଜ୍ଞା। ସେ
ବିଜେଡି ନେତା କ'ଣ ସରକାରୀ କର୍ମଚାରୀ କିଣି ନେଉଛନ୍ତି?
କିଣି ନେଉଛନ୍ତି ଆଜ୍ଞା। ଆପଣ ଦେଖନ୍ତୁ, ରତ୍ନାକର ଆଜ୍ଞା, ସେ ତ ବିଜେଡ଼ିର ପୁରା ଆଜ୍ଞା। ସେ ତ ଆଜ୍ଞା ଓଏସ୍ ଯେତେବେଳେ ଆପଣ ଯେତେ ଦେଖନ୍ତୁ, ଯେତେବେଳେ ଯେକୌଣସି ଜାଗାରେ ବିଜେଡ଼ିର ଓଏସ୍ ମାନେ ସମୟରେ ଓଏସ୍ ମାନେ ଯେତେବେଳେ ହେଉଛି ମାଡ଼ ମାରୁଥିଲେ, ସେତେବେଳେ କିଛି ଆନ୍ଦୋଳନ କରୁଥିଲେ ଆଜ୍ଞା? ବହୁତ ଜାଗାରେ ଆଜ୍ଞା ଓଏସ୍ ଉପରେ ମାଡ଼ ହେଇଛି ଆଜ୍ଞା। ବହୁତ ଜାଗାରେ ଆଜ୍ଞା ମାଡ଼ ଖାଇଛନ୍ତି, ପେପର ଫୋପାଡ଼ିଛନ୍ତି, ତାକୁ ଆଉଟ୍ କରିଦେଇଛନ୍ତି। ସେତେବେଳେ ଓଏସ୍ ସଂଘ କୁଆଡ଼େ ଯାଇଥିଲେ ଆଜ୍ଞା? ସେ ସମୟରେ ଆଜ୍ଞା କ'ଣ କରୁଥିଲେ? ସେତେବେଳେ କାହିଁ ଆନ୍ଦୋଳନ କରୁନଥିଲେ ଆଜ୍ଞା? ବିଜେପି ଯେତେବେଳେ ଅଛି ଆଜ୍ଞା, ସେତେବେଳେ ଆଜ୍ଞା ଓଏସ୍ ସଂଘ ମାନେ ବନ୍ଦ କରିଦେଲେ। କାହିଁକି? ସେତେବେଳେ ଆଜ୍ଞା ରଥଯାତ୍ରା ଥିଲା ଆଜ୍ଞା। ବିଜେପିର ସରକାର ମାନ ବିବେକ ଦୃଷ୍ଟିରୁ ସମସ୍ତଙ୍କୁ ଆରେଷ୍ଟ କଲେ। ବିଜେଡ଼ିର ମଧୁଚନ୍ଦ୍ରିକା ସେ ସମୟରେ ଥିଲା, ଏବେ ଭାବପ୍ରୀତି ବି ଅଛି ଆଜ୍ଞା। ଆମର ଦାବି, ମେୟର ମ୍ୟାଡ଼ାମ ଆସିବେ, ଏଠି ଭୁଲ ମାଗିବେ, ତାପରେ ଆନ୍ଦୋଳନ ଆମେ ଉଠିବୁ ଆଜ୍ଞା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ସଚିକାନ୍ତ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।